ଚାରମିନାର ନିକଟ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। ଚାରମିନାର ନିକଟ ଗୁଲଜାର ହାଉସରେ ନିଆଁ ଏବଂ ନିଆଁ ଲାଗି 17 ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଚାରମିନାର ନିକଟ ତିନି ମହଲା କୋଠାରେ ଲାଗିଥିଲା ନିଆଁ। ଭୟଙ୍କର ଅଗ୍ନିକାଣ୍ଡ ଘଟି 17 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଚାରମିନାର ନିକଟ କୋଠାରେ ନିଆଁ ଲାଗିଛି। ତେବେ କେମିତି ନିଆଁ ଲାଗିଲା ତାହା ଅସ୍ପଷ୍ଟ ଯଦିଓ ରହିଛି, କିନ୍ତୁ ପ୍ରାଥମିକ ତଦନ୍ତ କହୁଛି କି ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ। ଚାରମିନାର ନିକଟ ଗୁଲଜାର ହାଉସରେ ନିଆଁ ଲାଗି 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଚାରମିନାର ନିକଟ ତିନି ମହଲା କୋଠାରେ ଲାଗିଥିଲା ନିଆଁ, 17 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ଏ ଅପରେସନକୁ ଜୋରଦାର କରିଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଉଛି, ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି। ଇଏ ଚିତ୍ର ଦେଖିପାରୁଛନ୍ତି କେତେ ଜୋରରେ ଇଏ ଅଗ୍ନିକାଣ୍ଡ, କିନ୍ତୁ କେମିତି এই ଅଗ୍ନିକାଣ୍ଡ ଘଟିଲା ତାର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଦୁଃଖଦ କଥା, 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନେକ ଏବେ ବି ଗୁରୁତର ଭାବରେ ଆହତ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି। ଚାରମିନାର ନିକଟ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। ଗୁଲଜାର ହାଉସରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। 17 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏ ତିନି ମହଲା କୋଠାରେ ନିଆଁ ଲାଗିଥିଲା। ଭୟଙ୍କର ଅଗ୍ନିକାଣ୍ଡରେ 17 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି।
चारमीनार के पास जो गुलदरवाज है, गुलदरवाज में आप सब लोगों को मालूम है, इधर पेयर्स का बिजनेस ज्यादा होता है। उसी बिजनेस में काम करने वाले एक परिवार जो शॉप भी है, उसके पीछे उनके ऊपर घर भी है, मगर शॉर्ट सर्किट के कारण जो एक्सीडेंट हुआ है उसमें बहुत लोग इसमें देहांत हुआ और कुछ घायल भी है। ऐसे इंसिडेंट होना बहुत दुखी बात है।
ତେବେ ଇଏ ଚିତ୍ର ଦେଖିପାରୁଛନ୍ତି, ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଚାରମିନାର ନିକଟ ଗୁଲଜାର ହାଉସରେ ଅଗ୍ନିକାଣ୍ଡ, ନିଆଁ ଲାଗି 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଥିଲେ। ନିଆଁକୁ ଆୟତ୍ତ ଯଦିଓ କରିଛନ୍ତି, କିନ୍ତୁ 17 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଗୁରୁତର ଭାବରେ ଆହତ ଅଛନ୍ତି ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
ତେବେ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୁହାଯାଉଛି କିଭଳି ଭାବେ ନିଆଁ ଲାଗିଲା, ଯାହାଫଳରେ 17 ଜଣଙ୍କର ବର୍ତ୍ତମାନ ପ୍ରାଣହାନି ହେଇଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିଲା, କାରଣ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା ଯୋଗୁଁ 17 ଜଣଙ୍କର ଜୀବନ୍ତ ଦଗ୍ଧ ହୋଇଥିବାର ଖବର ସାମ୍ନାକୁ ଆସୁଛି। ରେସ୍କ୍ୟୁ ଟିମ୍ ପହଞ୍ଚିଛି, ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁମାନେ ଆହତ ଅଛନ୍ତି ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାରମିନାର ନିକଟ କୋଠାରେ ଭୟଙ୍କର ଅଗ୍ନିକାଣ୍ଡଟି ଘଟିଛି। ଚାରମିନାର ନିକଟ କୋଠାରେ ଏଇ ନିଆଁ ଲାଗିଯାଇଥିଲା, ଆଉ ତା ଛଡ଼ା ଅନେକ ଆହତ ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ନିଆଁ ଲାଗି 17 ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା, କିନ୍ତୁ ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କିଭଳି ଭାବେ ନିଆଁର କରାଳ ରୂପ ରହିଥିବ। ଫଳରେ 17 ଜଣ ଯେଉଁମାନେ କାମ କରୁଥିଲେ, ମଧ୍ୟ କୁହାଯାଉଛି ଗୋଟେ ପରିବାରର ଯେଉଁମାନେ କାମ କରୁଥିଲେ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସର୍ବମୋଟ ଯାହା ସୂଚନା ରହିଛି 17 ପାଖାପାଖି ଲୋକଙ୍କର ପ୍ରାଣହାନି ହୋଇଛି, ଅର୍ଥାତ୍ ନିଆଁରେ ସେମାନେ ତାଙ୍କର ମୃତ୍ୟୁବରଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ଆହତ ମଧ୍ୟ ହୋଇଛନ୍ତି। ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଆଉ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ହସ୍ପିଟାଲାଇଜ୍ ମଧ୍ୟ କରାଯାଇଛି।
ଅଧିକ ଆଲୋଚନା କରିବା ନୀଳାଞ୍ଚଳ ମହାପାତ୍ର ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନୀଳାଞ୍ଚଳ, ହାଇଦ୍ରାବାଦର ଚାରମିନାର ନିକଟ ଗୁଲଜାର ହାଉସରେ ଇଏ ଅଗ୍ନିକାଣ୍ଡ, କିନ୍ତୁ କୁହାଯାଉଛି କି ସର୍ଟ ସର୍କିଟରୁ ଇଏ ନିଆଁ ଲାଗିଥାଇପାରେ, କିନ୍ତୁ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଦୁଃଖଦ କଥା, 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ଦେଖନ୍ତୁ, 6:30ରେ ଯାହା ଫାୟାର ବ୍ରିଗେଡକୁ କହିବା ହେଲା, 6:30ରେ ଗୋଟେ କଲ୍ ଆସିଥିଲା ଯେ ଗୁଲଜାର ହାଉସର ତୃତୀୟ ମହଲାରେ ନିଆଁ ଲାଗିଛି। ଆପଣ ଜାଣିଛନ୍ତି ଏଇ ଯୋଉ ଗୁଲଜାର ହାଉସଟି ଅଛି, ଏ ପାଖାପାଖି 200 ବର୍ଷ ପୁରୁଣା କୋଠା। କାରଣ ଆପଣ ଏଲବି ନଗର ଦେଖିବେ, ହାଇଦ୍ରାବାଦର ଏଇ ଯୋଉ ଅଞ୍ଚଳ ଅଛି ସବୁ ଆଉ ଜୁଏଲାରୀ ଦୋକାନ ଗୁଡାକ, ପାଖାପାଖି ଶହ ଶହ ଜୁଏଲାରୀ ଦୋକାନ, ତା ପଛପଟେ ରେସିଡେନ୍ସିଆଲ ଏରିଆ। ହଠାତ୍ 6:30 ବେଳେ ନିଆଁ ଲାଗିବା ଖବର ମିଳିଲା। ଲୋକ କିଛି ଜାଣିବା ପୂର୍ବରୁ ତିନି ମହଲାରୁ ନିଆଁଟି ତଳକୁ ବ୍ୟାପିଲା। କାରଣ ସର୍ଟ ସର୍କିଟରୁ ନିଆଁ ହେଇଛି ବୋଲି ଯାହା ପ୍ରାଥମିକ ସନ୍ଦେହ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏପର୍ଯ୍ୟନ୍ତ ପୋଲିସ ଆଉ ଫାୟାର ବ୍ରିଗେଡ 17 ଜଣ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଏମାନଙ୍କ ଭିତରେ ଅନେକ ମହିଳା ଆଉ ଛୋଟ ଶିଶୁ ଅଛନ୍ତି। 25ରୁ ଅଧିକ।
ନୀଳାଚଳ, ଯେଉଁ ସ୍ଥିତି ରହିଛି ଆମେ ଦେଖୁଛୁ, ଆପଣ ମଧ୍ୟ ଦେଖିପାରୁଥିବେ, କାରଣ ପାଖାପାଖି ଦୋକାନ ଘର ସବୁ ଲାଗିଛି। ଯଦି ଗୋଟେ ଜାଗାରେ ନିଆଁ ଲାଗିଗଲା, ଆୟତ୍ତ ନ କରାଗଲା, ଏ ଆଶଙ୍କା ସୃଷ୍ଟି ହେଉଛି ମୋତେ ପାଖାପାଖି ସବୁ ଏରିଆରେ ନିଆଁ ବ୍ୟାପି ଯାଇଥିବ। ତେଣୁ 17 ଜୀବନ୍ତ ଦଗ୍ଧ ପୁଷ୍ଟି ହେଇସାରିଲାଣି ନା ଅଧିକ ସଂଖ୍ୟା ବଢ଼ିପାରେ?
ଦେଖନ୍ତୁ, ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି, ଅଗ୍ନିକାଣ୍ଡ ନିଆଁ ଲିଭେଇବା କାମ ଚାଲିଛି। 6 ଘଣ୍ଟା ହେଇଗଲା, ଦମକଳ ବାହିନୀ 19ଟା ଦମକଳ ବାହିନୀ ସେଠି ଲାଗିଛନ୍ତି। ଏବଂ ଯାହା କୁହାଯାଉଛି ଯେ ଏଇ ଯୋଉ 3 ମହଲା ବିଲ୍ଡିଂଟି, ମୁଁ ଯେମିତି କହୁଥିଲି, 200 ବର୍ଷରୁ ଅଧିକ ପୁରୁଣା, ଏବଂ ଆପଣ ଯେମିତି କହୁଥିଲେ ଯେ ସବୁ ଦୋକାନ ଲାଇନରେ ରହିଛି, ଗୋଟିଏ ପରେ ଗୋଟିଏ ଦୋକାନ ଲାଇନରେ ରହିଛି ଏବଂ ତା ପଛପଟେ ରେସିଡେନ୍ସିଆଲ ଏରିଆ ରହିଛି। ତେଣୁ ଗୋଟେ ଜାଗା ନିଆଁ ଲାଗିଲେ ତା ସ୍ପ୍ରେଡ ହଉଛି ଅନେକ ଅଞ୍ଚଳକୁ। ଯେତେବେଳେ ଅଗ୍ନି ସମ୍ପୂର୍ଣ୍ଣ ରୂପେ ଲିଭା ଯାଇପାରିବ, ତାପରେ ହିଁ ସ୍ପଷ୍ଟ ହବ କେତେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 17ଟି ଡେଡ୍ ବଡି ମିଳିଛି। 25 ଲୋକକୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ କାହା ବଡିରେ 40ରୁ 60% ପଡିଛି।
ନିହାତି ନୀଳାଚଳ, ଆପଣ ଯାହା ସୂଚନା ଦେଉଛନ୍ତି ଦୁଃଖଦ ଖବର। ବଡ଼ କଥା ହେଲା ରେସ୍କ୍ୟୁ ଅପରେସନ ଯେହେତୁ ଚାଲିଛି, ହୁଏତ ପରେ ଏ ସୂଚନା ମିଳିପାରେ ସଂଖ୍ୟା କେତେ ହେଇପାରେ, କିନ୍ତୁ ବର୍ତ୍ତମାନ 17 ଜଣ ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।